ନମସ୍କାର, ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ। ତ ଆପଣ କେମିତି ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ତା ଉପରେ ଆଜି ଡିସ୍କସ୍ କରିବା। ଆଗରୁ ମୁଁ ଅଲରେଡ଼ି ଏକ ଭିଡ଼ିଓ ବନେଇ ସାରିଛି, how to start export, କେମିତି ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ଏକ୍ସପୋର୍ଟ ବିଜନେସ୍। ସେ ଉପରେ ମୁଁ ଭିଡ଼ିଓସ୍ ବନେଇ ସାରିଛି। ୱାନ୍ ସେକେଣ୍ଡ, ମୁଁ ଆପଣଙ୍କୁ ଆଉ ଥରେ ଡିଟେଲ୍ସରେ କହିବି, ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ କ'ଣ କ'ଣ ପ୍ରୋସିଜର୍ ଆପଣ ଫଲୋ କରିବେ ଆଣ୍ଡ ଆପଣଙ୍କ କେଉଁ କେଉଁ ଲାଇସେନ୍ସେସ୍ ଦରକାର ପଡ଼ିବ, ସେଇ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଏକ୍ଜାମ୍ପଲ୍, ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ତ କେଉଁ କେଉଁ ଲାଇସେନ୍ସ ଷ୍ଟାର୍ଟିଂରେ ଆପ୍ଲିକେସନ୍ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କମ୍ପାନୀ ବନେଇବାକୁ ପଡ଼ିବ। କମ୍ପାନୀ ଆପଣ ଆଇଦର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନାନ୍ତୁ କିମ୍ବା ସପ୍ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ନିଅନ୍ତୁ କିମ୍ବା ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ନିଅନ୍ତୁ କିମ୍ବା ଆପଣଙ୍କର ପାର୍ଟନରସିପ୍ ଲାଇସେନ୍ସ ନିଅନ୍ତୁ। ଅଲଗା ଅଲଗା ଲାଇସେନ୍ସେସ୍ ଆପଣ କରିପାରିବେ। ତ ଏକ୍ସପୋର୍ଟ ଲାଇସେନ୍ସ ଆପଣ ନିଜର ଦୋକାନ, ନିଜର ଅଫିସ୍ କିମ୍ବା ନିଜର ଘରୁ ବି ଷ୍ଟାର୍ଟ କରିପାରିବେ। ଗୋଟେ ଆଡ୍ରେସ୍ ପ୍ରୁଫ୍ ଦରକାର। ଯଦି ଆପଣ ଘରୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ତ ଘର ଆଡ୍ରେସ୍ ପ୍ରୁଫ୍ ଦରକାର। ଘର, I mean, ଆପଣଙ୍କର ଘରର ଇଲେକ୍ଟ୍ରିସିଟି ବିଲ୍ ୟା ଆପଣଙ୍କର ଆଧାର କାର୍ଡ଼ ଆଣ୍ଡ ଆପଣଙ୍କର ଭୋଟର ID, ଏସବୁ ଦରକାର ପଡ଼ିବ। ତ voter ID, Aadhaar card, electricity bill ଘର ଆଡ୍ରେସ୍ରେ ରହିବ, ସେମ୍ ଆଡ୍ରେସ୍ ହେବା ଦରକାର। ତ କିମ୍ବା ଯଦି ଆପଣ ଅଫିସରୁ ଅଫିସ୍ ନେବେ ୟା ଦୋକାନ ନେବେ, ଦୋକାନ, ଅଫିସ୍ ୟା ଘର ସବୁଥିରେ ଆଡ୍ରେସ୍ ପ୍ରୁଫ୍ ଦରକାର। ଆଡ୍ରେସ୍ ପ୍ରୁଫ୍ ହେଲା ପରେ ଆପଣଙ୍କର ID, ଆପଣଙ୍କର ଯେଟା ID ହେଲା, ଆପଣଙ୍କର ଭୋଟର ID and ଆପଣଙ୍କର ଆଧାର କାର୍ଡ଼, ଏସବୁ ଦରକାର। ଆର କପି ରେଡ଼ି କରିକି, ଫଟୋଗ୍ରାଫ ରେଡ଼ି କରିକି ଆପଣ ଅନଲାଇନରେ ନିଜେ କରିପାରିବେ କିମ୍ବା କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ କଣ୍ଟାକ୍ଟ କରିବେ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆପଣଙ୍କ ପାଇଁ କମ୍ପାନୀ ବନେଇଦେବ। ଯଦି ବଡ଼ ଇନଭେଷ୍ଟମେଣ୍ଟରେ ଆପଣ ଯାଉଛନ୍ତି, ତାହେଲେ ଆପଣ ଷ୍ଟାର୍ଟ କରିବେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ଯଦି କମ୍ ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ରହିବ, ଆପଣ ଷ୍ଟାର୍ଟ କରିପାରିବେ ପ୍ରୋପ୍ରାଇଟରସିପ୍ କମ୍ପାନୀ ୟା ପାର୍ଟନରସିପ୍ କମ୍ପାନୀ। ଠିକ୍ ଅଛି। ଆଉ ଯଦି ଆପଣ ବଡ଼ ସିଟିରେ ରହୁଥାନ୍ତି, ମେଟ୍ରୋ ସିଟିରେ, ତ ଆପଣ ସପ୍ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ବି ନେଇପାରିବେ। ତ ଟୋଟାଲ୍ ଲାଇସେନ୍ସ ଯେ ଖର୍ଚ୍ଚ ହେବ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇଲେ ଆପଣଙ୍କୁ 15-20 ହଜାର ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ଆପଣ ବନେଇବେ ପ୍ରୋପ୍ରାଇଟରସିପ୍ ୟା ଆପଣଙ୍କ ସପ୍ ଏଷ୍ଟାବ୍ଲିଶମେଣ୍ଟ କିମ୍ବା ପାର୍ଟନରସିପ୍ ଲାଇସେନ୍ସ, ହୁଏତ ଆପଣଙ୍କ 4-5 ହଜାର ଟଙ୍କା ଖର୍ଚ୍ଚ ହେବ। ତ ଏ ଲାଇସେନ୍ସ ହେଇଗଲା। ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଦରକାର। ଆପଣ କମ୍ପାନୀ ନାମରେ କିମ୍ବା ଆପଣ ପର୍ସନାଲ୍ ପ୍ୟାନ୍ କାର୍ଡ଼ ରେଡ଼ି ହେବା ଦରକାର। ପ୍ୟାନ୍ କାର୍ଡ଼ ରେଡ଼ି ହେଲା ପରେ ଆପଣଙ୍କୁ GST application ଦେବାକୁ ପଡ଼ିବ। ଆପ୍ଲାଏ ଆପଣ କମ୍ପାନୀ ନାଁରେ GST apply କରିବାକୁ ପଡ଼ିବ, GST number. GST ପରେ ଆପଣ ଯାଇକି କୌଣସି ବ୍ୟାଙ୍କରେ, ପ୍ରାଇଭେଟ୍ ୟା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ମାନେ ଆପଣଙ୍କର ଯେଟା କରେଣ୍ଟ ଆକାଉଣ୍ଟ, ବିଜନେସ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ବିଜନେସ୍ ଆକାଉଣ୍ଟ ଖୋଲିଲା ପରେ ଆପଣ ଡକୁମେଣ୍ଟସ୍ ହେଇଗଲା, ୟାନି କମ୍ପାନୀ ବନିଗଲା, ଆପଣଙ୍କର ପ୍ୟାନ୍ କାର୍ଡ଼, GST ଆସିଗଲା, ଦେନ୍ ଆପଣଙ୍କର ରହିଲା କରେଣ୍ଟ ଆକାଉଣ୍ଟ ବି ହେଇଗଲା। ତ ଏ ଡକୁମେଣ୍ଟସ୍ ରେଡ଼ି ହେଲା ପରେ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ ହେବ। ଆପଣଙ୍କର ଆପ୍ଲାଏ ହେବ IEC code. IEC ହେଲା import export code, IEC code। ଏଟା ହେଉଛି ଏକ୍ସପୋର୍ଟ ଲାଇସେନ୍ସର first licence, import export code। ଆକୁ କୁହାଯାଏ IEC code, export import code। ତ ଏ କୋଡ଼୍ ବିନା ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ତ ଏକ୍ସପୋର୍ଟ ଏ ଲାଇସେନ୍ସରେ ଆପଣ ଫଟୋ ଦରକାର ପଡ଼ିବ ଆଉ ଗୋଟେ ସାର୍ଟିଫିକେଟ୍ ବାହାରିବ। ସେ ସାର୍ଟିଫିକେଟ୍ ଗୋଟେ କୋଡ଼୍ ଆସିବ। ଏ କୋଡ଼୍ଟା ପୋର୍ଟରେ, ପୋର୍ଟ ଅଫ୍ ଡିପାର୍ଚର, ୟାନି ଆମ ଇଣ୍ଡିଆରେ ଯେତେ ସବୁ ବନ୍ଦର ଅଛି, ପୋର୍ଟସ୍ ଅଛି, ଏୟାରପୋର୍ଟସ୍ ଆଣ୍ଡ ସି ପୋର୍ଟସ୍ କିମ୍ବା ବର୍ଡ଼ର ଅଫ୍ ଇଣ୍ଡିଆ, ସେଇଠି ୟୁଜ୍ ହେବ। ଆପଣ ଯେତେ ପ୍ରଡ଼କ୍ଟର ଗୁଡ୍ସ, ସର୍ଭିସେସ୍ ଏକ୍ଜିଟ୍ ଇନ୍ ହେବ, departure, I mean exit, export, import ହେବ, ତାପରେ କୋଡ଼୍ ଦ୍ୱାରା ହେବ। ଏ କୋଡ଼୍ ଦ୍ୱାରା Government of India, Ministry of Commerce ଜାଣିପାରିବେ ଆପଣ କେଉଁ କେଉଁ ପ୍ରଡ଼କ୍ଟ କେତେ ଏକ୍ସପୋର୍ଟ କଲେ, କାହା କେଉଁଠିକୁ ଏକ୍ସପୋର୍ଟ କଲେ, ଆପଣ କିଏ, ଆପଣଙ୍କର ଡିଟେଲ୍ସ ରହିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ। ଠିକ୍ ଅଛି। ତେଣୁ IEC code ବହୁତ ଇମ୍ପୋର୍ଟାଣ୍ଟ। IEC code ନେଲା ପରେ, IEC code, export import code application ଦେଲା ପରେ, ତାପରେ ଆପଣ ଡିସାଇଡ଼୍ କରିବେ କି କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ। ଆପଣ କପଡ଼ା ଏକ୍ସପୋର୍ଟ କରିବେ, ୟାନି ଲୁଗା, ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିବେ, ଟେକ୍ସଟାଇଲ୍ ଏକ୍ସପୋର୍ଟ କରିବେ, ଆପଣ ଫୁଡ଼୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ଆପଣ ମସଲା ଏକ୍ସପୋର୍ଟ କରିବେ, ଆପଣ ଟି କଫି ଏକ୍ସପୋର୍ଟ କରିବେ କିମ୍ବା ଆପଣ ଭେଜିଟେବଲ୍ ଫ୍ରୁଟ୍ସ ଏକ୍ସପୋର୍ଟ କରିବେ। ଆପଣ ଡିସାଇଡ଼୍ କରିବେ କ'ଣ ଆପଣ ଏକ୍ସପୋର୍ଟ କରିବେ। କାରଣ ଯେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ, ତାର ଗୋଟେ ଅର୍ଗାନାଇଜେସନ୍ ଅଛି in India, Export Promotion Council of India। Export Promotion Council ମାନେ ହେଲା, ଏକ୍ଜାମ୍ପଲ୍, ଆପଣ ଫ୍ରେଶ୍ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ, ପରିବା କିମ୍ବା ଫଳ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ତ fresh fruit vegetable Export Promotion Council, APEDA। ଠିକ୍ ଅଛି। ଆପେଡା ତାର ହେଲା APEDA, Agriculture and Food Process Food Promotion Council, APEDA। ଆଉ ସେମିତିକା ମେଡ଼ିସିନ ଏକ୍ସପୋର୍ଟ କରିବା ପାଇଁ ହେଲେ ମେଡ଼ିସିନ ଗୋଟେ ଅଲଗା ଅଛି। ଟିର ଟି ବୋର୍ଡ଼ ଅଛି, କଫିର କଫି ବୋର୍ଡ଼ ଅଛି, କଏର ବୋର୍ଡ଼ ଅଛି। ତ ବହୁତ ସାରେ ବୋର୍ଡ଼ ଅଛି, ପ୍ରମୋସନ୍ କାଉନସିଲ୍ ଅଛି ଇଣ୍ଡିଆରେ, ପ୍ରମୋସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ତ ଏସବୁ ପ୍ରମୋସନ୍ କାଉନସିଲ୍ ଅଫ୍ ଇଣ୍ଡିଆ କ'ଣ କରନ୍ତି? ସେମାନେ ଏକ୍ସପୋର୍ଟରକୁ ହେଲ୍ପ କରନ୍ତି ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ, ପ୍ରମୋସନ୍ କରିବା ପାଇଁ। ତ ଏକ୍ଜାମ୍ପଲ୍, ଆପଣ ସିଗାରେଟ୍ ଏକ୍ସପୋର୍ଟ କରିବା ପାଇଁ ଚାହିଁବେ। ଏକ୍ଜାମ୍ପଲ୍, ଆପଣ ଟି ଚା ଏକ୍ସପୋର୍ଟ କରିବେ। ଆପଣ ଚା ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ଚା ଏକ୍ସପୋର୍ଟ କରିବା ହେଲା Tea Board, Promotion Council of India, ଯିଏକି ଇଣ୍ଡିଆରେ ଯେତେ ସବୁ ଚା ଏକ୍ସପୋର୍ଟ ହୁଏ, ଟି ଏକ୍ସପୋର୍ଟରକୁ, ଚା ଏକ୍ସପୋର୍ଟରକୁ ପ୍ରମୋଟ୍ କରନ୍ତି, ଚାକୁ ୱାର୍ଲଡ ୱାଇଡ଼ ଚାଏର ତାର ମାର୍କେଟିଂ କରନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ department, Ministry of Commerce, Ministry of Commerce ଗୋଟେ ଡିପାର୍ଟମେଣ୍ଟ ଟି ବୋର୍ଡ଼। ତ ଏମିତିକା ଆମ ଇଣ୍ଡିଆରେ approximately 32 types, 32 number, 32ଟା export promotion council ଅଛି। ମୁଁ ଆଗେ ଆଉ ଏକ ଭିଡ଼ିଓ ବନାଇବି ଆ ଉପରେ। ତ 32ଟା ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ଅଛି। ତ ଏ 32ଟା କାଉନସିଲ୍ ଅଲଗା ଅଲଗା ପ୍ରଡ଼କ୍ଟକୁ ସେମାନେ ପ୍ରମୋଟ୍ କରିବା ପାଇଁ ଏକ୍ସପୋର୍ଟରକୁ ସାହାଯ୍ୟ କରିଥାନ୍ତି, ହେଲ୍ପ କରିଥାନ୍ତି। ତ ଆପଣ ଏକ୍ଜାମ୍ପଲ୍ ଟି ଏକ୍ସପୋର୍ଟ କରିବେ ଇଣ୍ଡିଆରୁ, ତ ଟି ବୋର୍ଡ଼ରେ ଆପଣ ଟି ବୋର୍ଡ଼ରୁ ଗୋଟେ ଲାଇସେନ୍ସ ନେବାକୁ ପଡ଼ିବ, ଠିକ୍ ଅଛି। ଏକ୍ଜାମ୍ପଲ୍, ଆପଣ ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିବେ, ଗାର୍ମେଣ୍ଟସ୍ ଆଣ୍ଡ ଟେକ୍ସଟାଇଲ୍, ତ ଗାର୍ମେଣ୍ଟ ଆଣ୍ଡ ଟେକ୍ସଟାଇଲ୍ରୁ ଗୋଟେ ପ୍ରମୋସନ୍ ବୋର୍ଡ଼ରୁ ଗୋଟେ ଲାଇସେନ୍ସ ନେବାକୁ ପଡ଼ିବ। ଯଦି ଆପଣ ନର୍ମାଲି ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ ଗାର୍ମେଣ୍ଟସ୍ ଆଣ୍ଡ ଟେକ୍ସଟାଇଲ୍, ତ ନର୍ମାଲି କମ୍ ପରିମାଣରେ ଏକ୍ସପୋର୍ଟ କଲେ ଆଉ କିଛି ଲାଇସେନ୍ସ ଦରକାର ପଡ଼ିବନି, IEC କୋଡ଼୍ରେ କରିପାରିବେ। ବଟ୍ ଯେତେବେଳେ ଲାର୍ଜ କ୍ୱାଣ୍ଟିଟିରେ ଏକ୍ସପୋର୍ଟ ହେବ, ତ ଆପଣଙ୍କୁ ଗୋଟେ ପରମିସନ୍ ନେବାକୁ ପଡ଼ିବ from the Export Promotion of Garments and ଟେକ୍ସଟାଇଲ୍ର। ସେମିତିକା ଆପଣଙ୍କର ଅଛି ମେଡ଼ିସିନର ଅଛି, ଅଲଗା ବୋର୍ଡ଼ ଅଛି। ମେଡ଼ିସିନ ଏକ୍ସପୋର୍ଟ କଲେ ଆପଣଙ୍କୁ ମେଡ଼ିସିନ ବୋର୍ଡ଼ରୁ ନେବାକୁ ପଡ଼ିବ, ହେଲ୍ଥ କେୟାର ବୋର୍ଡ଼ରୁ। ଆପଣଙ୍କୁ ଫ୍ରେଶ୍ ଫ୍ରୁଟ୍ସ ଭେଜିଟେବୁଲ୍ ହେଲେ ଆପଣ ଏଗ୍ରିକଲଚରାଲ ଫୁଡ଼୍ ପ୍ରଡ଼କ୍ଟ ଯେଟା ଅଛି, ଆପେଡ଼ାରୁ ନେବାକୁ ପଡ଼ିବ, ଗୋଟେ ଲାଇସେନ୍ସ ନେବାକୁ ପଡ଼ିବ। ତାପରେ ଅଲଗା ଭିଡ଼ିଓ ବନେଇବି। ତ ଏ ପ୍ରମୋସନ୍ କାଉନସିଲ୍ରୁ ଅଲଗା ଗୋଟେ ଲାଇସେନ୍ସ ନେବାକୁ ପଡ଼ିବ। ସେଥିରେ ଆପଣଙ୍କୁ ସାୟଦ ₹5-6 thousand, 5-6 ହଜାର ଟଙ୍କା ଖର୍ଚ୍ଚ ହେବ, ଠିକ୍ ଅଛି। ତ ଏଟା ଲାଇସେନ୍ସ ନେବାକୁ ପଡ଼ିବ। ତ ଏସବୁ ଲାଇସେନ୍ସ ନେଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତାପରେ ଆପଣ କ'ଣ କରିବେ? ତ ଆପଣଙ୍କୁ କହିଦେଲି କ'ଣ କ'ଣ ଦରକାର ପଡ଼ିବ। ଆଗେ କମ୍ପାନୀ ବନେଇବେ, ପ୍ରାଇଭେଟ୍ ଲିମିଟେଡ଼ ୟା ପ୍ରୋପ୍ରାଇଟରସିପ୍ ୟା ସପ୍ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ୟା ପାର୍ଟନରସିପ୍, କୌଣସି କମ୍ପାନୀ ବନେଇବେ, GST apply କରିବେ, ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, ବ୍ୟାଙ୍କ ଆକାଉଣ୍ଟ ଆପ୍ଲାଏ କରିବେ। ବ୍ୟାଙ୍କ ଆକାଉଣ୍ଟ ମାନେ ଆପଣଙ୍କର କରେଣ୍ଟ ଆକାଉଣ୍ଟ। ତ ଆପ୍ଲିକେସନ୍ ହେଲା ପରେ IEC code, export import code apply କରିବେ। ତାପରେ ଆପଣଙ୍କର ଯେଉଁ ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ଯେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ସେଠୁ ଗୋଟେ ଲାଇସେନ୍ସ ନେବାକୁ ପଡ଼ିବ। ତ ରେଡ଼ି ହେଲା ପରେ ଆପଣଙ୍କର ନେକ୍ସଟ କ'ଣ କରିବେ? ଆପଣଙ୍କୁ ୱେବସାଇଟ୍ ବନାନ୍ତୁ। ଆପଣ କମ୍ପାନୀର ୱେବସାଇଟ୍ ବହୁତ ଜରୁରୀ। ୱେବସାଇଟ୍ ବନେଇଲା ପରେ ୱେବସାଇଟ୍ର ଯେ ଏବାଉଟ୍ ଅସ୍ରେ ଆପଣଙ୍କର କମ୍ପାନୀ ଡିଟେଲ୍ସ ରହିବ, ଆପଣ କ'ଣ କ'ଣ ଏକ୍ସପୋର୍ଟ କରନ୍ତି, ଆପଣ କେବେ ଷ୍ଟାର୍ଟ କଲେ ଆପଣଙ୍କର ବିଜନେସ୍, ଆପଣ କମ୍ପାନୀ କିସ୍ ଟାଇପ୍ର କମ୍ପାନୀ, କେଉଁ ଟାଇପ୍ର କମ୍ପାନୀ, ଆପଣ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରନ୍ତି, କେଉଁ କେଉଁ କଣ୍ଟ୍ରିରେ ଆପଣ ବାୟର୍ସ ଅଛନ୍ତି। ତ ଏବାଉଟ୍ ଅସ୍ରେ ପୁରା ଡିଟେଲ୍ସ ଲେଖାଯିବ, ଆପଣଙ୍କର ବନାଯିବ, ପ୍ରୋଫାଇଲ୍ ବନାଯିବ, ଏବାଉଟ୍ ଅସ୍ରେ ଏଡ଼୍ ହେବ। ଆଉ ଆପଣଙ୍କର ୱେବସାଇଟ୍ରେ ଆପଣ 150ରୁ 200 ଲାଙ୍ଗୁଏଜ୍ ଅପସନ୍, ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ। ୟାନି ଯଦି ୱାର୍ଲଡ଼ ୱାଇଡ଼, ପୃଥିବୀ ସାରା କୌଣସି ଦେଶରୁ କୌଣସି ବାୟର, ଇମ୍ପୋର୍ଟର୍ସ ଆପଣଙ୍କୁ ୱେବସାଇଟ୍କୁ ଭିଜିଟ୍ କଲା, ତ ଇଂଲିଶରେ ୱେବସାଇଟ୍ ଥିବ, ଯଦି ତାଙ୍କୁ ଇଂଲିଶ ନ ଆସୁଥାଏ, ସେ ତାଙ୍କ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି ଆପଣ ୱେବସାଇଟ୍ରେ ପଢ଼ିପାରିବେ। ଏକ୍ଜାମ୍ପଲ୍, କୌଣସି ଆରବ ସ୍ପିକିଂ କଣ୍ଟ୍ରିରୁ, ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରୁ, ଏକ୍ଜାମ୍ପଲ୍ ସାଉଦି ଆରବିଆରୁ ଜଣେ ବାୟର, ଇମ୍ପୋର୍ଟର, ସେ ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କଲା, ୱେବସାଇଟ୍ ଇଂଲିଶରେ ଅଛି। ତ ଆରବିକ ଲୋକମାନେ, ଆରବୀ ଲୋକମାନେ ଜ୍ୟାଦା କରିକି ଇଂଲିଶ ପଢ଼ିପାରନ୍ତିନି, ସେମାନେ ଆରବୀରେ ପଢ଼ନ୍ତି। ତ ଇଂଲିଶରେ ଯଦି ଅପସନ୍ ଥାଏ Arabic to English, English to Arabic translation, ସେ ଆପଣଙ୍କ ୱେବସାଇଟ୍କୁ ଟ୍ରାନ୍ସଲେଟ୍ କରିବ। ଟ୍ରାନ୍ସଲେଟ୍ କଲା ପରେ ଆରବିକ୍ ଲାଙ୍ଗୁଏଜରେ ପଢ଼ିବ ଆପଣ ପ୍ରଡ଼କ୍ଟ ସର୍ଭିସେସ୍, କେଉଁ କେଉଁ ପ୍ରଡ଼କ୍ଟ ସର୍ଭିସେସ୍ ଆପଣ ଏକ୍ସପୋର୍ଟ କରନ୍ତି। ପଢ଼ିଲା ପରେ ଆପଣଙ୍କୁ ସେ ଅର୍ଡ଼ର ଦେବ। ସେଥିପାଇଁ ଲାଙ୍ଗୁଏଜ୍ ଅପସନ୍ ରଖନ୍ତୁ, 150ରୁ 200 ଲାଙ୍ଗୁଏଜ୍ ଅପସନ୍ ରଖନ୍ତୁ, ଟ୍ରାନ୍ସଲେସନ୍ ଅପସନ୍। ଆପଣଙ୍କ ୱେବସାଇଟ୍ରେ ବ୍ଲଗ୍ସ, ନ୍ୟୁଜ୍ର ଅପସନ୍ ରଖନ୍ତୁ, ତାକି ଆପଣ ହପ୍ତାରେ, ୱିକଲି ଯେତେ ସାରା ଆପଣଙ୍କ ବିଜନେସ୍ ବିଷୟରେ, ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଷ୍ଟୋରି ବନେଇକି, ବ୍ଲଗ୍ସ ବନେଇକି ଆପଣ ପୋଷ୍ଟ କରିପାରିବେ। ନ୍ୟୁଜ୍ ବି ଆପଣ ଏଡ଼୍ କରିପାରିବେ, ପୋଷ୍ଟ କରିପାରିବେ। ଭିଡ଼ିଓଜ୍ ବନାନ୍ତୁ, ୟୁଟ୍ୟୁବରେ ଭିଡ଼ିଓଜ୍ ବନାଇକି ପୋଷ୍ଟ କରନ୍ତୁ, in the YouTube to your website connect କରନ୍ତୁ। और ପେମେଣ୍ଟ ଗେଟୱେ ରଖନ୍ତୁ। ପେମେଣ୍ଟ ଗେଟୱେ ମାନେ ଆପଣଙ୍କର ୱେବସାଇଟ୍ରେ ଏକ ପ୍ରଡ଼କ୍ଟ ସେକ୍ସନ୍ ରହିବ। ପ୍ରଡ଼କ୍ଟ ସେକ୍ସନ୍ରେ ଆପଣଙ୍କର ଯେତେ ସାରେ ପ୍ରଡ଼କ୍ଟସ୍ ଅଛି, ପ୍ରଡ଼କ୍ଟ ଫଟୋ ରହିବ, ପ୍ରଡ଼କ୍ଟର ସ୍ପେସିଫିକେସନ୍ ରହିବ, ପ୍ରଡ଼କ୍ଟର ଡିଟେଲ୍ସ ରହିବ। ତ ପ୍ରଡ଼କ୍ଟ ଉପରେ ଯେତେବେଳେ ବାୟର କ୍ଲିକ୍ କରିକି ପ୍ରଡ଼କ୍ଟ ଦେଖିବ, ତାପରେ ଆସିବ ଅପସନ୍ ଆସିବ ବାଇ କରିବା ପାଇଁ। ଯେବେ ଆପଣ ଦେଖିଥିବେ, ଆପଣ Amazon.in କିମ୍ବା flipkart.com ଭଳିଆ ସାଇଟ୍ରେ ଯେତେବେଳେ ଆପଣ ବାଇ କରୁଛନ୍ତି ଅନଲାଇନ୍ରେ କୌଣସି ପ୍ରଡ଼କ୍ଟ, ତ ଆପଣ ପ୍ରଡ଼କ୍ଟ ଦେଖି ସାରିଲା ପରେ ରିଭ୍ୟୁ ଦେଖିବେ, ଦେନ୍ ପ୍ରଡ଼କ୍ଟର ଫଟୋ ଦେଖିବେ, ଦେନ୍ ପ୍ରଡ଼କ୍ଟକୁ ଆପଣ ରିଭ୍ୟୁ ଦେଖିଲା ପରେ ଯଦି ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗିଲା, then you go for payment. ସେଭଳି ଆପଣଙ୍କ ୱେବସାଇଟ୍ରେ ପେମେଣ୍ଟ ଅପସନ୍ ରହିଲା ପରେ ଯଦି ବାୟର ଆପଣଙ୍କ ପ୍ରଡ଼କ୍ଟରୁ କିଛି ସାମ୍ପଲ୍ ପ୍ରଡ଼କ୍ଟ କିଣିବା ପାଇଁ ଚାହିଁବ, ଦେନ୍ ସେ ବାଇ କରିପାରିବ ଅନଲାଇନ୍ରେ। ଏକ୍ଜାମ୍ପଲ୍, ଆପଣଙ୍କର ବାୟର ଅଛି ଇନ୍ କାନାଡ଼ା। କାନାଡ଼ାରେ କୌଣସି ବାୟର ଆପଣ ପ୍ରଡ଼କ୍ଟଟା ଭଲ ଲାଗିଲା, ପ୍ରଡ଼କ୍ଟକୁ ସେ କ୍ଲିକ୍ କଲା, ଫଟୋ ଦେଖିଲା, ସ୍ପେସିଫିକେସନ୍ ଦେଖିଲା, ସବୁକିଛି ତା ଭଲ ଲାଗିଲା, then he wants to buy the sample product. ସେ ଆପଣ ପ୍ରଡ଼କ୍ଟ କିଛି ବାଏ କରିବା ପାଇଁ ଚାହିଁବ ଅନଲାଇନ୍ରେ, ତ ପେମେଣ୍ଟ କରିବ ଅନଲାଇନ୍ରେ। ତ ପେମେଣ୍ଟ ଗେଟୱେ ଯଦି ଆପଣ ରଖିବେ, ସେ ଅନଲାଇନ୍ରେ ପେମେଣ୍ଟ କରିବ କ୍ରେଡ଼ିଟ୍ କାର୍ଡ଼ ୟା ଡେବିଟ୍ କାର୍ଡ଼ ଦ୍ୱାରା, ତାର କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା, ଡେବିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରିବ ଇନ୍ କାନାଡ଼ା। ପେମେଣ୍ଟ କଲା ପରେ 24 ଆୱାର୍ସ, 24 ଘଣ୍ଟାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଉନକା ତାର ପଇସା ଆସିଯିବ, ଆପଣ ତାର ପେମେଣ୍ଟ ଆସିଯିବ। ଦେନ୍ ପେମେଣ୍ଟ ପାଇଲା ପରେ ଆପଣ ପ୍ରଡ଼କ୍ଟ ସୋର୍ସ କରିକି, ପ୍ରଡ଼କ୍ଟକୁ ପ୍ୟାକିଂ କରିକି ତାକୁ ପଠାଇଦେବେ, ୱିଦିନ୍ 48 ଆୱାର୍ସ ପଠାଇଦେବେ। ପ୍ରଡ଼କ୍ଟ ତାକୁ ୱିଦିନ୍ ଏ ୱିକ୍ ମିଳିଲା ପରେ ପ୍ରଡ଼କ୍ଟ ଅଗର ଭଲ ଅଛି, ଜିନିଷ ଭଲ ଅଛି ଆଣ୍ଡ ପ୍ୟାକିଂ ଭଲ ଅଛି, କ୍ୱାଲିଟି ଭଲ ଅଛି, ପ୍ରାଇସ୍ ଭଲ ଅଛି, ଯଦି ଭଲ ତାକୁ ଲାଗିଲା, ଦେନ୍ ଯିଏ ବାୟର ଥିବ, ଏକ୍ସ ଇମ୍ପୋର୍ଟର ଥିବ, ଆପଣଙ୍କୁ ବଡ଼ କ୍ୱାଣ୍ଟିଟିରେ ବଡ଼ ଅର୍ଡ଼ର ଦେବ। ତ ଇଏ ହେଲା ପ୍ରୋସିଜର୍। ତେଣୁ ଆପଣଙ୍କ ୱେବସାଇଟ୍କୁ Amazon.in, flipkart.com ଭଳିଆ ବଡ଼ ୱେବସାଇଟ୍ ବନାନ୍ତୁ, ଅନଲିମିଟେଡ଼ ଫଟୋଜ୍ ରଖନ୍ତୁ, ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ, ପେମେଣ୍ଟ ଗେଟୱେ ରଖନ୍ତୁ, ବ୍ଲଗ୍ସ, ନ୍ୟୁଜ୍, ଭିଡ଼ିଓଜ୍ ରଖନ୍ତୁ। ଏଟା ହେଲା ପରେ ଆପଣ ମାର୍କେଟିଂ ଷ୍ଟାର୍ଟ କରିପାରିବେ। ଆପଣ ଅନଲାଇନ୍ରେ ମାର୍କେଟିଂ ଷ୍ଟାର୍ଟ କରିପାରିବେ। ଆପଣଙ୍କର ଫେସବୁକ୍, ଲିଙ୍କଡିନ୍, ଆପଣଙ୍କର ଟ୍ୱିଟର, ଇନଷ୍ଟାଗ୍ରାମ ଭଳିଆ ଯେତେ ସବୁ ସାଇଟ୍ସ ଅଛି, ସେଥିରେ ଆପଣ ମାର୍କେଟିଂ ଷ୍ଟାର୍ଟ କରିପାରିବେ। ଦେନ୍ ଇଣ୍ଡିଆରେ ଅଲୱେଜ୍ ମୁଁ ଆପଣଙ୍କୁ କହିସାରିଛି, ଇଣ୍ଡିଆରେ 20, ଫିଲହାଲ 20 B2B trade portals ଅଛି। B2B trade portal ମାନେ ୟାନି business to business trade portals ଅଛି, ଟ୍ରେଡ୍ ସାଇଟ୍ସ ଅଛି। ସେଥିରେ India and world wide buyer, seller ୟାନି exporter, importer, ମ୍ୟାନୁଫ୍ୟାକ୍ଚରର୍ସ and ଟ୍ରେଡରଙ୍କର listed ଅଛି। ତ ଏ ଯେତିକି 20 ୱେବସାଇଟ୍ ଅଛି in India, 20 B2B trade ପୋର୍ଟାଲ୍ସରେ, ସେଥିରେ ଆପଣ ଆପଣଙ୍କର କମ୍ପାନୀକୁ ଏଡ଼୍ କରନ୍ତୁ, ରେଜିଷ୍ଟର କରିକି ଲିଷ୍ଟ କରିଦିଅନ୍ତୁ। ଲିଷ୍ଟ କଲା ପରେ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଏଡ଼୍ କରନ୍ତୁ, ଆପଣଙ୍କ ନାଁ, ଆପଣଙ୍କର କମ୍ପାନୀ ନାଁ, website, contact details, WhatsApp, mobile, all the contact details ଆପଣ ଏଡ଼୍ କରିଦିଅନ୍ତୁ। କଲା ପରେ ପ୍ରଡ଼କ୍ଟ ଫଟୋଜ୍ ଏଡ଼୍ କରିଦିଅନ୍ତୁ, ପେମେଣ୍ଟ ଗେଟୱେ ଏଡ଼୍ କରିଦିଅନ୍ତୁ। କଲା ପରେ କ'ଣ ହେବ? ୱାର୍ଲଡ ୱାଇଡ୍ ଯେତେ ସବୁ ବାୟର୍ସ ଥାନ୍ତି, ପୃଥିବୀ ସାରା ଯେତେ ସବୁ ଇମ୍ପୋର୍ଟର୍ସ ଥାନ୍ତି, ମୋଷ୍ଟଲି ସେମାନେ Google and other search engines ଦ୍ୱାରା ସର୍ଚ୍ଚ କରିଥାନ୍ତି ଟୁ ବାଇ ଦ ପ୍ରଡ଼କ୍ଟ। ଯେତେବେଳେ ସେମାନେ ସର୍ଚ୍ଚ କରିବେ, ତ ଏଇ ଯେ 20 ୱେବସାଇଟ୍ ଦ୍ୱାରା ସେମାନେ ଆପଣଙ୍କ ପ୍ରଡ଼କ୍ଟ, ଆପଣଙ୍କ ସର୍ଭିସେସ୍ କଣ୍ଟାକ୍ଟରେ ପାଇଥାନ୍ତି। କେମିତି? ଆପଣ ଯେମିତିକା 20 B2B trade portals ଇଣ୍ଡିଆର ହେଲା exportersindia.com, tradeMyProduct.net, IndiaMart.com, ଯେତେ ସବୁ ଇଣ୍ଡିଆର ସାଇଟ୍ ଅଛି, ସେ ସାଇଟ୍ ମାନେ ୱାର୍ଲଡ ୱାଇଡ୍ ବି Google and other search engine ଦ୍ୱାରା ମାର୍କେଟିଂ କରିଥାନ୍ତି। ତ ଯେତେବେଳେ ଏକ୍ଜାମ୍ପଲ୍ ଗୋଟେ ବାୟର ଅଛି, ଜଣେ ଇମ୍ପୋର୍ଟର ଅଛି ଫ୍ରମ୍ ଆମେରିକା, ତ ସିଏ ବାଇ କରିବ rice. He wants to buy rice ହେଲା। ତ ରାଇସ୍ ଏକ୍ସପୋର୍ଟର, ୱାର୍ଲଡରେ ଟପ୍ ରାଇସ୍ ଏକ୍ସପୋର୍ଟର୍ସ ହେଲେ ଇଣ୍ଡିଆ, ଭିଏତନାମ, ଥାଇଲାଣ୍ଡ, ପାକିସ୍ତାନ, ଚାରି ପାଞ୍ଚଟା country the top rice exporters ୱାର୍ଲଡରେ। ତ ଯେତେବେଳେ ସେ ରାଇସ୍ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହିଁବ, ଯେତେବେଳେ ସିଏ ସର୍ଚ୍ଚ କରିବ ଅନ୍ the Google, ତ ଇଣ୍ଡିଆର ମୋଷ୍ଟଲି ଦ ଇଣ୍ଡିଆନ୍ କମ୍ପାନିଜ୍ ଆଗେ ଆସିଥାନ୍ତି ଗୁଗଲ୍ ଦ୍ୱାରା, because ଇଣ୍ଡିଆର ଯେ 20 B2B trade ପୋର୍ଟାଲ୍ସର କମ୍ପାନୀ ମାନେ ଦେ ଆଡ଼ଭର୍ଟାଇଜ୍ ଅନଲାଇନ୍, ବୁଝିଲେ? ତ ଯେତେବେଳେ ସେ ସର୍ଚ୍ଚ କରିବେ ପ୍ରଡ଼କ୍ଟ ଇମ୍ପୋର୍ଟ କରିବା ପାଇଁ, ତ ମୋଷ୍ଟଲି 20 ୱେବସାଇଟ୍ର ନାଁ ଆସିବ। ତ ଆପଣଙ୍କ କମ୍ପାନୀ ଯଦି ସର୍ଚ୍ଚ କରିକି ବାୟର ପାଇବ, ସେ ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ତ ଆପଣଙ୍କର ଦେନ୍ ଏ ଯେଉଁ 20 B2B trade ପୋର୍ଟାଲ୍ସରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ୱାନ୍ ବାଇ ୱାନ୍ ରେଜିଷ୍ଟର କରିକି ଆପଣ କମ୍ପାନୀକୁ ଲିଷ୍ଟ କରିବାକୁ ପଡ଼ିବ। ଇଏ ହେଲା। ତାପରେ ଆପଣ ଡିଜିଟାଲ ମାର୍କେଟିଂରେ କରିପାରିବେ। ଆପଣ Facebook, Google, Google search, Google Ad and LinkedIn, Twitter, TikTok and 25 India ୱାର୍ଲଡରେ 25ରୁ 30ଟା top level social marketing sites ଅଛି, ଲାଇକ୍ ଫେସବୁକ୍, ଗୁଗଲ୍। ସେଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ କରିପାରିବେ through any digital marketing company register କରିକି। ଦେନ୍ ଆପଣ ଯଦି ଆଉ ଆପଣଙ୍କ ପାଖରେ ବଜେଟ୍ ଅଛି, ତ ଆପଣ ଅଲଗା ଅଲଗା ଦେଶରେ ଯାଇକି, ଅଲଗା ଅଲଗା ଦେଶରେ ଆପଣ ସେଠି ସେ ଦେଶରେ ନ୍ୟୁଜ୍ ପେପରରେ, ରେଡ଼ିଓ, ଟିଭିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ସେଥିରେ ଆପଣଙ୍କୁ ଅର୍ଡ଼ର ମିଳିବ। ଆପଣ ପଇସା ଯଦି ଅଛି, ଆପଣଙ୍କ ପାଖରେ ଯଦି ବଜେଟ୍ ଅଛି, ଆପଣ ଅଲଗା ଅଲଗା ଦେଶକୁ ଯାଇକି ଏକ୍ସପୋ ୟାନି ଏକ୍ଜିବିସନରେ ଭାଗ ନେଇପାରିବେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ନେଇକି। ଏଥିରେ ଆପଣଙ୍କୁ ଅର୍ଡ଼ର ମିଳିବ। କିମ୍ବା ଯଦି ଆପଣଙ୍କ ପାଖରେ ଭଲ ବଜେଟ୍ ଅଛି, ଦେନ୍ ଆପଣ ଅଲଗା ଅଲଗା କଣ୍ଟ୍ରି ଟ୍ରାଭେଲ୍ କରିପାରିବେ। ଟ୍ରାଭେଲ୍ କରି ମାର୍କେଟିଂ କରିପାରିବେ, ଇମେଲ୍ ମାର୍କେଟିଂ କରିପାରିବେ। ବହୁତ ସାରା ତରିକା ଅଛି, ବହୁତ ସାରା ପ୍ରୋସିଜର୍ସ ଅଛି। ଆପଣ ସେଗୁଡ଼ା ସବୁ ଫଲୋ କରିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ବହୁତ ସାରା ତରିକା ଯେଉଁ ଅଛି, ବହୁତ ସାରା ମୁଁ ଭିଡ଼ିଓଜ୍ ବନେଇ ସାରିଛି, କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ଆପଣ କେମିତି ଏକ୍ସପୋର୍ଟ ଷ୍ଟାର୍ଟ କରିବେ। ତ ଇଏ ହେଲା ବେସିକ୍ ଡିଟେଲ୍ସ ଆପଣଙ୍କୁ କହିଦେଲି କେମିତି ଆପଣ ଷ୍ଟାର୍ଟ କରିବେ ଦ ଏକ୍ସପୋର୍ଟ ବିଜନେସ୍। ଆଉ ଯଦି ଆପଣ ଚାହାନ୍ତି ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣଙ୍କୁ ହେଲ୍ପ କରୁ କମ୍ପାନୀ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ company formation, company registration and ଆପଣଙ୍କ କମ୍ପାନୀ ବନିଲା ପରେ ଆପଣଙ୍କର ୱେବସାଇଟ୍ ଡିଜାଇନିଂ ଆଣ୍ଡ ଆପଣଙ୍କର ୱେବ୍ ପ୍ରମୋସନ୍, ଏକ୍ସପୋର୍ଟ ପ୍ରମୋସନ୍। ତ ବହୁତ ସାରା ଡିଟେଲ୍ସରେ ଆମେ ଆପଣଙ୍କୁ ହେଲ୍ପ କରିବୁ। ଆଉ ସେଥିରେ କଷ୍ଟ କେତେ ଆସିବ, କ'ଣ ଆସିବ, ମୁଁ ଆଗରେ କହୁଛି। ତ ଯଦି ଆପଣ ନିଜେ ଚାହିଁବେ ଆପଣ କମ୍ପାନୀ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ସିଟିରେ, ଭୁବନେଶ୍ୱର ଆଣ୍ଡ ଅଦର ସିଟିରେ ଆପଣ ଯେଉଁଠି ରହୁଛନ୍ତି, ଆପଣ କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ କଣ୍ଟାକ୍ଟ କରନ୍ତୁ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆପଣଙ୍କୁ ହେଲ୍ପ କରିବ କମ୍ପାନୀ ରେଜିଷ୍ଟ୍ରେସନ୍ ପାଇଁ, IEC code and other certification ପାଇଁ। ତାପରେ ଆପଣ ଡିଜିଟାଲ ମାର୍କେଟିଂକୁ କଣ୍ଟାକ୍ଟ କରିପାରିବେ। ଡିଜିଟାଲ ମାର୍କେଟିଂ କମ୍ପାନୀ ୟା web designing, web development company ଆପଣଙ୍କୁ ୱେବସାଇଟ୍ ବନେଇ ପାରିବ ଆଣ୍ଡ ମାର୍କେଟିଂ ବି କରିପାରିବ। ତ ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ company formation, company registration, IEC code, branding and website development, website designing, video designing, YouTube marketing, all kinds of marketing ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ପ୍ଲସ୍ ଆପଣଙ୍କର ୱେବସାଇଟ୍ ବନିଲା ପରେ ଆପଣଙ୍କର ଯେ ଇୟରଲି ବ୍ଲଗ୍ସ, ନ୍ୟୁଜ୍ ବଗେରା ଲେଖିକି ଆମେ ପୋଷ୍ଟିଂ କରିବୁ। ଆପଣଙ୍କ ଭିଡ଼ିଓଜ୍ ବନେଇକି ୟୁଟ୍ୟୁବରେ ଆମେ ପବ୍ଲିଶ କରିବୁ, ବ୍ରଡ଼କାଷ୍ଟ କରିବୁ, ତାକୁ ମାର୍କେଟିଂ କରିବୁ। ଯଦି ଆପଣ ୱାର୍ଲଡ଼ ୱାଇଡ଼ ପୃଥିବୀର କୌଣସି ଦେଶକୁ ଯାଇକି ଆପଣ ଏକ୍ଜିବିସନରେ ଭାଗ ନେବେ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆପଣ any country in the world, କୌଣସି କଣ୍ଟ୍ରିକୁ ମାର୍କେଟିଂ କରିବା ପାଇଁ ଯିବେ, ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଏନି କାଇଣ୍ଡ ଅଫ୍ କୌଣସି ପ୍ରକାରର ମାର୍କେଟିଂ ଆପଣ ଚାହୁଁଛନ୍ତି ଇନ୍ ଏକ୍ସପୋର୍ଟ ବିଜନେସ୍, ତ ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଏକ୍ସପୋର୍ଟ ବିଜନେସ୍। ତ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କଲା ପରେ ତ କୌଣସି ପ୍ରକାରର ହେଲ୍ପ, ଆସିଷ୍ଟାନ୍ସ, ସାହାଯ୍ୟ ମୁଁ ଆପଣଙ୍କୁ କରିବି। ତ ଲାଇକ୍ କମ୍ପାନୀ ଡିଟେଲ୍ସ, କମ୍ପାନୀର ଯାହା ସବୁ ଆମେ ପ୍ରୋଭାଇଡ଼ କରୁଛୁ, ତାର ଡିଟେଲ୍ସ ଏ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଦେଖାଇଦେବୁ, କେଉଁ କେଉଁ ଜିନିଷ ଆମେ ହେଲ୍ପ କରିପାରିବୁ, କମ୍ପାନୀ ଫର୍ମେସନ୍ ୟା what ever things. ତ ଆପଣ ଏ ଭିଡ଼ିଓର ଲାଷ୍ଟରେ ଆପଣ କଣ୍ଟାକ୍ଟ ଡିଟେଲ୍ସ, ମୋ କଣ୍ଟାକ୍ଟ ଡିଟେଲ୍ସ ଆଣ୍ଡ କ'ଣ କ'ଣ ଆମେ ପ୍ରୋଭାଇଡ଼ କରୁଛୁ ତାର ଦେଖିଦିଅନ୍ତୁ। ଯଦି ଆପଣ ନିଜେ କରିପାରିବେ through digital marketing agency, through a chartered accountant, ଆପଣ ନିଜେ କରନ୍ତୁ। ଯଦି ଆପଣଙ୍କୁ ଆମର ହେଲ୍ପ ଦରକାର, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି for company to start the export business. ମୁଁ ଆଶା କରୁଛି ମୋର ଏ ଭିଡ଼ିଓ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।